ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ଆପଣ ବିଶ୍ୱାସ କରିବେନି, ରାତି 11:45 ବେଳେ। ଏବେ 12ଟା ପରେ ଯିବାର ଅଛି ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖେଇବି, ଆଗକୁ କଣ୍ଟିନ୍ୟୁ କରିବି। ଦେଖନ୍ତୁ, ଏବେ କଣ୍ଟିନ୍ୟୁ କରିବା, ଆଗକୁ ଦେଖୁଥାନ୍ତୁ।
ହ୍ୟାଲୋ ଗାଇସ୍, ମୁଁ ଏବେ କାଲି ଯେଉଁ କହୁଥିଲି ଗୋଟେ ଜାଗାକୁ ଯିବାର ଅଛି, ମୁଁ ଏବେ ଆସିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପହଞ୍ଚି ଯାଇଛି। ଆମେ ଦର୍ଶନ ସାରିକି ଆସିସାରିଲୁଣୁ। ଏବେ ମୋବାଇଲ ଆଣିକି ତାଙ୍କଠୁ ଯେଉଁଠୁ ଡିପୋଜିଟ୍ କରିଥିଲି, ଏବେ ଆପଣ ଦେଖାଉଛି। ଏବେ ବହୁତ କୁହୁଡ଼ି ହେଇଯାଇଛି, ଏବେ ଦେଖାଉନାହାନ୍ତି ମନ୍ଦିର। ମୁଁ ଏବେ ଆଉ ଟିକେ ପାଖକୁ ଯାଇକି ଆପଣମାନଙ୍କୁ ଶୋ କରେଇବି। ଘର ଲୋକଙ୍କୁ ମୁଁ ରଖିଦେଇଛି, ମାନେ ସବୁ ଠିଆ ହେଇଛନ୍ତି ଆଗରେ। ଆମେ ଆସିଥିଲୁ ଜୋତା ଆଉ ଭାଇ, ମୁଁ, ଭାଉଜ ଏମିତି ଆସିଥିଲୁ ନେବା ପାଇଁ। ଏବେ ଯାଉଛୁ, ଆଉ ମୁଁ ଯାଇକି ଦେଖାଉଛି। ଏବେ ଦେଖନ୍ତୁ, ମନ୍ଦିର ପାଖରେ ଆସିକି ହେଇଗଲା। ଏବେ ବହୁତ କୁହୁଡ଼ି ହେଇଛି, ସେଥିପାଇଁ ମନ୍ଦିର ଦେଖା ହେଉନାହାନ୍ତି ଠିକ୍ସେ। ଏବେ ଦେଖନ୍ତୁ, ଅଳ୍ପ ଦେଖା ହେଉଛନ୍ତି। ଏବେ ହେଲେ ମୁଁ ପାଖରେ ଅଛି, ଆଉ ଟିକେ ପାଖକୁ ଯିବି। ଏଠି ବୋଉ ହେରିକାଙ୍କ ଚପଲ ସବୁ ରଖିକି ଆସିଥିଲି, ତାଙ୍କୁ ନେଇକି ଯାଉଛି, ତାଙ୍କୁ ଦେଇଦେଲେ ସେ ପିନ୍ଧିଲା ପରେ ମନ୍ଦିର ଆଗକୁ ଯିବେ, ତାପରେ ଫଟୋ ଫଟୋ ଉଠେଇକି ଆସିବେ। ଆଉ ତାପରେ ଭାବୁଛି ଦେଖିବା ଆଗକୁ କୁଆଡ଼େ ଯାଉଛୁ, ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ପୁରା ମୁଁ ମନ୍ଦିର ଏବେ ମନ୍ଦିର ପୁରା ପାଖରେ ଅଛି, ହେଲେ କୁହୁଡ଼ି ଯୋଗୁଁ ପୁରା ମନ୍ଦିର ଦେଖା ହେଉନାହାନ୍ତି। ଦେଖନ୍ତୁ, ଏଇଟା ସ୍ନାନ ମଣ୍ଡପ, ଏଇଠି ଦେଖା ହେଉଛନ୍ତି। ଏଇଠି ସ୍ନାନ ମଣ୍ଡପ, ଏମିତି କିଛି ଅଛି। ଆଜି ଆସିକି ହେଲାଣି ଟାଇମ୍ ଆସିକି ହେଇଗଲାଣି 7:30, ହେଲେ ଏପର୍ଯ୍ୟନ୍ତ ଦେଖା ହେଉନାହାନ୍ତି ମନ୍ଦିର। କାରଣ ଆମେ ଯେତେବେଳେ ଆସିଥିଲୁ, ଆମେ ଆସିକି ପହଞ୍ଚିଲୁ 5:30 ବେଳକୁ, ସେତେବେଳେ କିନ୍ତୁ ମନ୍ଦିର ଦେଖା ହେଉଥିଲେ, କିନ୍ତୁ ଏଇ ପରେ ପରେ ତାପରେ କୁହୁଡ଼ି ପଡ଼ିଯାଇଛି, ସେଥିପାଇଁ ଦେଖା ହେଉନାହାନ୍ତି। ଆଉ ଏବେ ଚାଲତେ ଆଗରେ ଚାଲୁଛନ୍ତି, ଆଗରେ ବୋଉ, ବଡ଼ ବୋଉ, ସାନ ବୋଉ, ଭାଉଜ, ମା, ଭାଇ ସମସ୍ତେ ଚାଲୁଛନ୍ତି। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରି। ଏବେ ଦେଖନ୍ତୁ, ଏଇଠି ମା ଲକ୍ଷ୍ମୀକି ଟିକେ ଦର୍ଶନ କରିଦିଅନ୍ତୁ। ମା ଲକ୍ଷ୍ମୀକି ପୁରା କ୍ଲିଅର ଆସୁନାହାନ୍ତି, କାରଣ କୁହୁଡ଼ି ହେଇଛି ବୋଲି। ଆଉ ମନ୍ଦିର ବି ପୁରା ଦେଖା ହେଉନାହାନ୍ତି, ନହେଲେ ଆପଣମାନଙ୍କୁ ମୁଁ ମନ୍ଦିର ଦେଖେଇ ଦେଇଥାନ୍ତି। ଏମିତି କିଛି ଜାଗା ଅଛି ଆଜି। କିନ୍ତୁ ଆକ୍ଚୁଆଲି ମୁଁ ଆପଣମାନେ ଜାଣିଥିବେ କି ନାହିଁ ମୁଁ ତ କହିପାରିବିନି। ମୁଁ ଆଜି ଦେଖିଲି କି ଆଜି ଜଣେ କହିଲେ କି ମାନେ ଯେଉଁମାନେ ସକାଳ ଆସୁଛନ୍ତି, ମାନେ ଆମେ ଯେମିତି ଆଜି ସକାଳ ଆସିଲୁ, ସେମିତି ଠାକୁରଙ୍କୁ ଟିକେ ପାଖରୁ ଦର୍ଶନ କରି ହେଉଛି, ହେଲା କି ସକାଳେ ଆଉ ସନ୍ଧ୍ୟାବେଳେ କାଳେ ଠାକୁରଙ୍କୁ ଟିକେ ପାଖରୁ ଦର୍ଶନ କରି ହେଉଛି। ଆଜି ବି ଟିକେ ପାଖରୁ ଦର୍ଶନ କରିଗଲା, ଏମିତି ଆଗରୁ ବହୁତ ଦୂରରୁ ହେଇପାରୁଛି, ଆଜି ହେଇନି। ମୁଁ ସେଇଟା ଜଣେଇଦେଲି ଆଜି। ଯଦି ଆପଣମାନେ ଆସୁଛନ୍ତି ପୁରା ସକାଳୁ କିମ୍ବା ଇଭିନିଂରେ ଆସନ୍ତୁ, ଦର୍ଶନ କରିପାରିବେ। ଆଜି ବି ସୋମବାର ଅଛି ବୋଲି ବହୁତ ଭିଡ଼ ହେଇଗଲେଣି। ଆଜି ତ ମନ୍ଦିର ଦେଖା ହେଉନାହାନ୍ତି କୁହୁଡ଼ି ଯୋଗୁଁ, ନହେଲେ ଆପଣମାନଙ୍କୁ ସବୁ ଦେଖେଇ ଦେଇଥାନ୍ତି। ଏବେ ଫ୍ରଣ୍ଟରେ ପୁରା ପାଖରେ ଅଛି, ହେଲେ ବି ଦେଖା ହେଉନାହାନ୍ତି। କୁହୁଡ଼ି ଏବେ ହିଁ ଅଧିକ ବଢ଼ିଗଲା, ଆଗରୁ ଏତେ ବଢ଼ିନଥିଲା। ଦେଖିଦେଲେ ତ ଜାଗା କେମିତି ଅଛି। କଣ୍ଟିନ୍ୟୁ କରୁଛି, କ'ଣ ଆଗକୁ ଦେଖିବେ କ'ଣ କରିବି, ଚାଲନ୍ତୁ ଦେଖିବା। ଏବେ ଦର୍ଶନ ସାରିକି ଫଟୋ ଫଟୋ ସମସ୍ତେ ଉଠେଇଲେ, ଫଟୋ ଉଠେଇକି ସମସ୍ତେ ଆସିଲୁ ଭାରି। ଏବେ ଯାଉଛୁ, ଦେଖିବା କୁଆଡ଼େ ଯାଉଛୁ। ପ୍ରାୟ ସମୁଦ୍ର କୂଳ ଯାଇପାରୁ, ନହେଲେ ମାତା ମଠ କି କ'ଣ ଯାଇପାରନ୍ତି। ଦେଖନ୍ତୁ, ଟିକେ ଟିକେ ଦେଖା ହେଉଛନ୍ତି। ଆପଣ ଯଦି କ୍ଲାରିଟି ଭରିକି ଦେଖିବେ ତାହେଲେ ଦେଖା ହେବେ ମନ୍ଦିର। ଏବେ ଅଳ୍ପ ଟିକେ ଟିକେ ମନ୍ଦିର ଦେଖା ହେଉଛନ୍ତି, ମାନେ କୁହୁଡ଼ି ବହୁତ ଅଛି ନା, ଦେଖା ହେଉନାହାନ୍ତି। ଏବେ ଆମେ ଚାଲିଲୁ ଗାଡ଼ି ପାଖକୁ, ଗାଡ଼ି ପାର୍କିଂରେ ଅଛି।
ସେଠୁ ହେଇକି ଯିବା, ଦେଖିବା କୁଆଡ଼େ। ଚାଲନ୍ତୁ। ଏବେ ଟିକେ କ'ଣ କହିଲେଣି, ଘର ପାଇଁ ମୂର୍ତ୍ତି ନେଇକି ଯିବେ ବୋଲି। ଦେଖିକି ଆସିଛନ୍ତି, ନେଇକି ଯିବେ ଏବେ ଜଗନ୍ନାଥଙ୍କ ମୂର୍ତ୍ତି। ଯାଉଛନ୍ତି, ସେଇ ଏଇ ଦୋକାନକୁ ଯାଉଛନ୍ତି, ସେଠୁ କ'ଣ ନେଇକି ଯିବେ ଏବେ। ଦେଖିକି ଆଇଛନ୍ତି, ଖାଲି ଦେଖିଦେଇକି ପଳେଇବେ। ଆଜି କିନ୍ତୁ ପ୍ରକୃତରେ ଦର୍ଶନ ବହୁତ ହେଲା, ଭଲ ହେଲା। କିନ୍ତୁ ମୋ ମା ଜେଜେମାଙ୍କୁ ଟିକେ ଚାପି ଦେଇଥିଲେ ଆଜି ଭିତରେ ପୁରା। ଦର୍ଶନ ଭଲ ଥିଲା। ଭିଡ଼ ଏବେ ବଢ଼ିଗଲେଣି। ଯେତେବେଳେ ଆମେ ଟିକେ ଯେତେବେଳେ ଯାଉଥିଲୁ, ଟିକେ କମ୍ ଭିଡ଼ ଥିଲେ। ଚାଲନ୍ତୁ, ଏବେ ଦେଖିବା କ'ଣ କେମିତି ଆଣୁଛନ୍ତି। ଏବେ ଟିକେ ସମସ୍ତେ ମିଶିକି ଟିକେ ଜଳଖିଆ ଖାଇଦେଲୁ। ଜଳଖିଆ ଖାଇଦେଲା ପରେ ଏବେ ଟିକେ ଯାଉଛୁ ପାର୍କିଂ। ପାର୍କିଂରେ ଗାଡ଼ି ଥୁଆ ହେଇଛି। ଏବେ ଗାଡ଼ିରେ ବସିକି ଯିବା, ଦେଖିବା। ଗାଡ଼ିରେ ବସି ସାରିଲା ପରେ ଭାବିବା କୁଆଡ଼େ ଯିବା ପାଇଁ। I think ଦୁଇଟା ଜାଗା ଯାଇପାରୁ। ଗୋଟେ ଜାଗା ହେଉଛି ଆମର ଯଦି ସମୁଦ୍ର ସି ବିଚ୍ ଯାଇପାରୁ, କିମ୍ବା ମାତା ମଠ କହୁଥିଲେ କ'ଣ ଯିବା ପାଇଁ। ଦେଖାଯାଉ କେଉଁ ବାଟ କେତେ ବାଟ ଯାଉଛନ୍ତି। ଏବେ ଚାଲିକି ଯାଉଛୁ। ମୁଁ ମୋତେ ଭୋଗ ଧରେଇ ଦେଉଛି, ଭୋଗ ଧରିକି ଯାଉଛି। ମୁଁ ତ ଭୋଗ ଧରିକି ଚାଲିଲି। ଆଉ ଚାଲନ୍ତୁ ଦେଖିବା। ଏବେ ଆମେ ଆସିକି ପହଞ୍ଚିଗଲୁ ମାତା ମଠ ଯେଉଁଟା କହୁଛନ୍ତି। ଆକ୍ଚୁଆଲି ମାତା ମଠ କହୁଛନ୍ତି, ହେଲେ ତା'ର ନାଁ ହେଉଛି ଶ୍ରୀ ଗୌରହରି ଗୌରହର। ଭଲ ପ୍ଲେସ୍ଟା ଅଛି ତ, ଭିତରକୁ ଯାଇକି ଦେଖାଉଛି, ଭଲ ଦେଖାହେଉଛି ତ ବାହାରୁ। ଏବେ ଚାଲନ୍ତୁ ଭିତରକୁ ଯିବା, ତାପରେ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଭିତରେ ଅଛି କ'ଣ ନାହିଁ ଦେଖାଉଛି ଆପଣଙ୍କୁ। ଥଣ୍ଡା ହେଇଛି, ଟିକେ ଜୋରେ କହିପାରୁନି। ଏଣ୍ଟ୍ରି କରୁ କରୁ ଗଣେଶଙ୍କୁ ଦର୍ଶନ କଲେ।
କେତେ ଜଣ?
ଓ, ପଇସା ନିଆଯାଉଛି କି? ଆମର ଏଣ୍ଟ୍ରି କରୁ କରୁକା ଏଠି ଆମର ମାନେ ଜଣଙ୍କ ପ୍ରତି ନେଉଛନ୍ତି 10 ଟଙ୍କା ଲେଖା, ଟିକେଟ୍ କାଟୁଛନ୍ତି। ଜୟ ଜଗନ୍ନାଥ। ନା, ମୁଁ ଯେଉଁ ଯାଇଥିଲି ବୃନ୍ଦାବନ, ଥରେ ଯାଇଥିଲି, ୟୁପି ଯାଇଥିଲି, ଏ ଜାଗାଟା ପାଇଁ ସେଇ ଟାଇପ୍ର ବି ହେଇଛି ସେଇଭଳିଆ। ମାନେ ନିଧିବନଠୁ ୟୁପିର ଗୋଟେ ନିଧିବନ ଅଛି, ନିଧିବନ ଟାଇପ୍ର ହେଇଛି ସେ ଜାଗାଟି। ଭଲ ଲାଗୁଛି ଜାଗାଟା। ଆ ଭିତରେ ସବୁ ମାନେ ଭଗବାନଙ୍କର ସବୁ ଲୀଳା ରଖିଛନ୍ତି। ମାନେ ଲୀଳା ସବୁ ଯେଉଁ କରିଥିଲେ ତାଙ୍କର ସବୁ ଗୋଟେ ଗୋଟେ ପାର୍ଟ ପାର୍ଟ କରି ଗୋଟେ ଲୀଳା ସବୁ ରଖିଛନ୍ତି। ସବୁ ତ ଦେଖେଇ ହେବନି, କାରଣ ସବୁ ଦେଖେଇଲା ବେଳକୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଯାହା ବି ମୁଁ ଦେଖେଇ ଦେଉଛି ଏମିତି ନର୍ମାଲି। ଆପଣ ଆସିକି ନହେଲେ ଦେଖନ୍ତୁ, ସବୁ କିଛି ଜାଣିପାରିବେ କ'ଣ କେମିତି ଅଛି। ଭଲ ଜାଗାଟେ। ବହୁତ ଲମ୍ବା ହେଇଯିବ ସବୁ ଜାଗା ଯଦି ବୁଲେଇକି ଦେଖେଇବି। ହଉ, ଆଗକୁ ମୁଁ ଦେଖାଉଛି, କଣ୍ଟିନ୍ୟୁ କରୁଛି। ଏବେ ଟିକେ ଅଫ୍ କରୁଛି। ଦେଖିଲେ ତ, ଭଗବାନଙ୍କୁ ମୁଁ ଦର୍ଶନ କରାଇଦେଲି। ଏ ମେନ୍ ମନ୍ଦିର ଯେଉଁ ଭିତରେ ଅଛନ୍ତି, ଏମିତି କିଛି ଅଛି ଜାଗାଟି, ବହୁତ ବଢ଼ିଆ ଲାଗୁଛି। ମାନେ ମନ୍ଦିର ମିଡ଼ିଲରେ ଅଛି ଆଉ ଚାରିପଟ ପୁରା ତାଙ୍କ ଲୀଳା ରଖିଛନ୍ତି। ମାନେ ଲୀଳା କ'ଣ କ'ଣ କରିଥିଲେ ଟୋଟାଲ୍ ସବୁଆଡ଼େ ରଖିଛନ୍ତି। ଆପଣମାନେ ଦେଖି ଏନ୍ଜୟ କରିଥାନ୍ତୁ, ମୁଁ ବି ଟିକେ ଏନ୍ଜୟ କରୁଛି। ଏଠି କୃଷ୍ଣ ଆଉ ସୁଦାମାଙ୍କ ଲୀଳା ଦେଖୁଛୁ ତ। ଏଠି ଆମର ଦେଖନ୍ତୁ, ଏଠି ଦେଖନ୍ତୁ, ଠାକୁରଙ୍କ ପୁରା ଅବତାର ଦେଖେଇଛନ୍ତି। ଦେଖୁଛ ତ, ଦେଖେଇଦେଲି। ଏଠି ମା ସରସ୍ୱତୀ ଅଛନ୍ତି। ଏ ଶ୍ରୀ ଗୌରାଙ୍ଗ ମହାପ୍ରଭୁ, ଏ ଶ୍ରୀକୃଷ୍ଣଙ୍କ ଜଣେ ବହୁତ ବଡ଼ ଭକ୍ତ। ଏଠି ଦେଖନ୍ତୁ, ପାଦ ସେବା କରୁଛନ୍ତି ପ୍ରଭୁ ମାତା ଲକ୍ଷ୍ମୀଙ୍କର। ମା ରାଧାଙ୍କର ବି କହିପାରନ୍ତି, ମା ରାଧାଙ୍କ ପାଦ ସେବା କରୁଛନ୍ତି। ବହୁତ ସୁନ୍ଦର ଜାଗାଟି ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ସଜେଇ ରଖିଛନ୍ତି। ବହୁତ ଭଲ ଲାଗୁଛି ଜାଗାଟି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଜାଗାଟା। ଭିତରେ ଜାଲି ଲାଗିଛି ବୋଲି କ୍ଲିଅରଲି ଦେଖା ହଉନି। ଦେଖନ୍ତୁ ଲୀଳା ଠାକୁରଙ୍କର। ଦେଖୁଥାନ୍ତୁ। ଆଉ କ'ଣ ଦେଖିବେ? ଏ ନିତାଇ ଆଉ ଗୌରାଙ୍ଗ ମହାପ୍ରଭୁ। ଜୟ ସିଆରାମ, ଜୟ ବଜରଙ୍ଗବଲି। ଦେଖୁଛନ୍ତି ତ ବଜରଙ୍ଗବଲିଙ୍କର କେତେ ବଡ଼ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ଆପଣଙ୍କ ଫଟୋରେ ଜଣା ପଡ଼ୁଥିବ ମୁଁ କହିପାରିବିନି, କିନ୍ତୁ ମୂର୍ତ୍ତି ମୋ ଜାଣିବାରେ ପ୍ରାୟ ହେବ 50 ଫୁଟ ପାଖାପାଖି, 30 ନା 40 କିମ୍ବା 50 ଫୁଟ ହେଇଯିବ ପୁରା ତଳୁ, କିନ୍ତୁ ଆମକୁ ଜଣାପଡ଼ୁନି ଫ୍ରେମ୍ରେ। ବହୁତ ବଢ଼ିଆ ଜାଗା, ମାନେ ବହୁତ ବଢ଼ିଆ। ଆପଣ ଆସିବେ, ମାନେ ଏତେ ଶାନ୍ତି ଲାଗିବ। ଦେଖନ୍ତୁ, ଦେଖାଉଛି ଆପଣ ରାମାନନ୍ଦଙ୍କ ସହ ବୈଠକ। ଥଣ୍ଡାରୁ ପାଟି ପୁରା ଲାଗିଯାଉଛି। ବୁଦ୍ଧଦେବଙ୍କର ଏଠି ବୁଦ୍ଧଦେବ ଅଛନ୍ତି, ଏଇଠି ଈଶ୍ୱର ଅଛନ୍ତି, ମହେଶ୍ୱର। ନୌକା ବିହାର ଏଠି ଆମର କରୁଛନ୍ତି।
ଡଙ୍ଗା ଭାଙ୍ଗି ଦେଇଛନ୍ତି କାହ୍ନା।
କୋଉଠି?
ରାଧା ମାନେ ହଇରାଣ କରିବା ଭେଟ ହଉଛି କି ଆଉ ଗୋଟେ ଡଙ୍ଗାରେ।
କୋଉଟା? ସେଟା ପତ୍ରରେ ଭସେଇଛନ୍ତି ନା ଏମିତି କିଛି ଅଛନ୍ତି। ହର ହର ମହାଦେବ।
হ্যাঁ, আসছি।
ଏ ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର। ଶନିଦେବଙ୍କ ମନ୍ଦିର। ମୋତେ ଲାଗୁନି କି ସେଠି ଫଟୋ କରିବାଟା ଉଚିତ ହେବ, ସେଥିପାଇଁ ଏବେ ଟିକେ ଅଫ୍ କରୁଛି। ଏ ପରଶୁରାମଜୀ